ଆମର ଭୋଜି ଖତମ।
ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel BN Vlogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମର ପୂର୍ବ ଭିଡ଼ିଓଟା ଆପଣମାନେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ଆମେ ଯାଉଛୁ ଷ୍ଟଡି ଟୁର୍ ବୁଲିବା ପାଇଁ ସମ୍ବଲପୁର।
ଆମେ ଏବେ ଆସିକି କଲେଜରେ ପହଞ୍ଚି ଗଲୁ। ଆମର ଏଣ୍ଟ୍ରି ଗେଟ୍ ଏଇଟା କଲେଜର। କଲେଜ ଭିତରେ ପଶିଲୁ। ଏଇଟା ଆମ କଲେଜର ନାଇଟ୍ ଭ୍ୟୁ, ଏମିତି କିଛି ଦେଖାଯାଉଛି। ସେଇପଟେ ଯିବା, ସେଇପଟେ ଯିବା। ଏଇ ଆମର ଏବେ ଗାଡ଼ି ପୂଜା ସରିଲା। ତାପରେ ଏମିତି କିଛି ମାହୋଲ।
ଫାଇନାଲି ଏବେ ସମ୍ବଲପୁର ହାଇୱେରେ ଜୁଜୁମାର ଗୋଟେ ଜାଗା ଅଛି, ସେଇଠି ପହଞ୍ଚି ଯାଇଛୁ। ଦେଖିପାରୁଛୁ ଜିତୁ ଢାବା, ଏଇଠି ରହିଛୁ।
ଜିତୁ ଢାବା।
ସବୁ ଗାଧେଇ ପାଧେଇନା ସବୁ ଯିବୁ ଫ୍ରେଶ ହେଇକିନା। ଏଇଠି ବସ୍ ବି ଥୁଆ ହେଇଛି।
କୁଆଡ଼େ ଯିବୁ?
ହଁ।
କୁଆଡ଼େ ଯିବୁ?
ଯିବୁ ବୁଲି ଆଉ ସସ୍ପେନ୍ସ ଅଛି, କୁହା ହବ ପଛରେ।
ଆରେ ବୋତଲ ତୋର ସରିଲାଣି ପରା, ଫ୍ରେଶ ହେଇ ସାରିଲୁଣୁ? ଆରେ ମତେ ଜୋର ଲାଗିଲାଣି ଯେ। ଆଉ କେତେ ଲୋକ ଅଛନ୍ତି?
କେତେ ଅଛନ୍ତି କେତେ?
ମୁଁ ଶୋଇଥିଲି, ତୁ ଜଲ୍ଦି ଉଠିଥିଲେ ଆମେ ଯାଇଥାନ୍ତା ନାଇଁ? ତୁ ଆଉ କହ, ଜଲ୍ଦି ଉଠିଥିଲେ ଯାଇଥାନ୍ତା।
ଜାଣିଛୁ ଆମେ ଲେଟ୍, ଆମ ସହ କାହିଁ ରହୁଛୁ?
ଜାଣିଛ ଲେଟ୍।
ଡବା ଖୋଜ।
ଡବା ଡବା।
ଆବେ ଏଇଟା ଡବା ଦେଖା, ପେପ୍ସି ବୋତଲ କାଟ, ଧର, ଚାଲ।
ହଁ, ତୁ ଦେହ କାଟିଲୁ, ତୁ କଣ ଶିଖିଯିବ ପରା କାଟେ। ତୁ କଣ ଏଇରା ଇଞ୍ଜିନିୟରିଂ କରୁଛୁ, କାଟିବୁ ବୋଲି ସବୁ? ହଉ, ଆସ ଆସ, ଯିବା ଭିତରକୁ। ଦେଖିବା କେତେ ଛୁଆ ଅଛନ୍ତି, ନହେଲେ ଡବା ଖୋଜିବା ଆଉ ତୋ ଭଳିଆ।
କେତେ କଣ ଛୁଆ ଅଛନ୍ତି।
ଆସ। ଏଇଟା ଢାବାର ଭିତରେ। ଏଇଟା କଣ ଗୋଟେ ପକ୍ଷୀଟେ ଥିଲା। ଆବେ ଏଇ କୁକୁଡ଼ାରା କିରେ? ଦେଖିଆ କୋ ଦେଖାଯାଉଛି। କେତେଟା ଅଛନ୍ତି?
ପୁରା ଗାର୍ଡେନ ଟାଇପର ବି ଅଛି।
ଏଇଟା ଢାବାର ଭିତରଟା।
ନିଶ୍ଚିନ୍ତ ଆସନ୍ତୁ ସମ୍ବଲପୁର ଗଲା ଭିତରେ ଜୁଜୁମାରା ଏଠି ପଡ଼ିବ।
ଆମେ ଆସିଛୁ। ଏଇଟାରେ ଏଇଟା ହେଲା କୁକୁଡ଼ାଟା।
କୁକୁଡ଼ା।
ଏଇ ତୁ ସକାଳୁ ବୋବେଇବା କଥା।
ତ ଫାଇନାଲି ଆମେ ବ୍ରସ୍ ଫ୍ରସ୍ କରିସାରିଲୁଣୁ। ତପନ ବାବୁ ଆଣିନଥିଲେ ବ୍ରସ୍, ତ ଜଙ୍ଗଲକୁ ଯାଇଛନ୍ତି ଦାନ୍ତ କାଠି ଖୋଜିବା ପାଇଁ। ତପନ ବାବୁ, ମିଳିଲା? ମିଳିଲା? ଦେଖିଆ।
କେଡେ ବଡ ଗଛ ଏଟା, କଣ ହବ?
ଟୋଟାଲ ଦେଇଦିଅ ସବୁ ତକ ପିଲାଙ୍କୁ।
ପୁରା ପୁରା ଛେଳି ଖାଇଲା ବେଳେ ଖାଇଦବ ଏକାଳେ, ଦାନ୍ତ ସଫା, ପେଟ ସଫା, ସବୁ ସଫା ହବ।
ଆଉ ଭୋକ ବି ହବନି।
ତଳ ଉପର ସବୁ ସଫା ହେଇଯିବ।
ଆଇଲ, ଦେଖିବା କାହିଁ ତମ ଦାନ୍ତ କାଠି ପୁରା ଦେଶୀ। ହଁ, ହଉ ଚାଲ।
ହାତେ ଭାଙ୍ଗିକି ଚାଖେଣ୍ଡେ ଆଣୁଛି, ହାତେ ଭାବି ଚାଖେଣ୍ଡେ ଚାଲନ୍ତି।
ଓ ହଉ ହଉ, କାମ ଚାଲୁ ସାଙ୍ଗ।
ବହୁତ ବଡ।
ହଉ।
ଗୋଟେ କଣା ଭଲ।
ହଁ ମ, ହଉ ଚାଲ ଯିବା। ଫାଇନାଲି ଏବେ ଆମର ଗାଧୁଆ ପାଧୁଆ ସରିଯାଇଛି। ଏବେ ବି ବାହାନା ରେଡି, ପ୍ରତୀକ ବି ରେଡି ହଉଛନ୍ତି। ବାଦଲ, ତପନ ବାବୁ, ରକି ରେଡି?
ମୁଁ ହେଇନି, ମୁଁ ହେଇନି।
ଆଉ?
ମୁଁ ହେଇନି, ଆଉ ଟିକେ ଅଛି।
ହଉ, ଦୀପ ବାବୁ କୁହ। ହଉ ହଉ, ଯାଉଛୁ ଆଉ।
ଆରେ ଏଇଟା ବଢିଆ ଅଛି ରେ।
ହଁ, ସୁପର।
ଏଇଆ ଯୋଉ ପୋଖରୀରେ।
ଆମେ ବସ୍ରୁ ବାହାରିଲୁ ସମଲେଇ ମନ୍ଦିର ଦର୍ଶନ ପାଇଁ। ରେଡି ସମଲେଶ୍ୱର ଦର୍ଶନ ପାଇଁ। ଦେଖି ଚାଲ, ମନ୍ଦିର ଦେଖିବା। ଆମେ ସମସ୍ତେ ବାହାରିଛୁ କଲେଜ ଛୁଆ। ଚାଲ ଯିବା, ଚାଲ ଯିବା, ଦେଖିବା ସମଲେଶ୍ୱରୀ ମନ୍ଦିର। ଚପଲ ଖୋଲିକି ଆଇଛି, ଚାଲ। ଏଇଟା ସମଲେଶ୍ୱରୀ ମନ୍ଦିର। ଆମେ ଭିତରକୁ ଯାଇକି ଦେଖୁଛୁ। ବଣ୍ଟି, ତୁ କ'ଣ ଆଗରେ ପଳଉଛୁ? ହଁ, ତୁ କ'ଣ ମେନ୍, ତୁ ପଛେ ପଛେ ଯିବୁ। ଏଇଟା ମନ୍ଦିର, ମନ୍ଦିରର ବାହାରେ ବାଦଲ ପଳେଇଲୁ। ମନ୍ଦିରର ଏଣ୍ଟ୍ରି ଗେଟ୍। ଗୋଟେ ଭୋଗ ଫୋଗ ଏପଟେ ଭୋଗ ଯିଏ ଯାହା କିଣିପାରିବ ଭୋଗ। ଆସ, ଏଇପଟେ ପରା, ଏଇପଟେ ବାଟ ନା ଏପଟେ? ଚାଲ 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 ଭିତରକୁ। ଆରେ, ସେଇଟା କ'ଣ ହଉଛି ସେପଟଟା?
ସେଟା ଗେଟ୍।
ଓ, ଏପଟ ମେନ୍ ଗେଟ୍ଟା।
ମହାନଦୀ।
ମହାନଦୀ ଏଇଟା। ଏଇଟା ଛୋଟ ଛୋଟ ପଥର ମୂର୍ତ୍ତି ବି ଚାଲିଛି। ଚାଲ ଭିତରକୁ ଦେଖିବା ମାଙ୍କୁ। ମାଙ୍କ ଦର୍ଶନ ସକାଳୁ ଟିକେ ମିଳିଯିବ। ମନ୍ଦିର ଭିତରୁ ଆମେ ବାହାରିଲୁ। ଭିତରେ ଫୋନ୍ ଆଲାଉ ନଥିଲା। ଏଇପଟଟା କାମ ଚାଲିଛି ମନ୍ଦିରର। ଭିତରେ ଫୋନ୍ ଆଲାଉ ନଥିଲା ତ ଭିଡ଼ିଓ ଦେଖେଇ ପାରିନୁ। ବାହାର ଏଇଟା ମନ୍ଦିର, ସେଇପଟଟା କାମ ଚାଲିଛି। ଏଇଟା ସେପଟେ ବି କାମ ଚାଲିଛି। ଏଇଟା ଏବେ ବଣ୍ଟି, ଏଇଟା ମେନ୍ ଗେଟ୍ ବୋଧେ।
ହ୍ୟାଲୋ।
ଦୀପକ, କେମିତି ଲାଗିଲା?
ଭଲ ଲାଗିଲା।
ରେଡି ମାଙ୍କ ଦର୍ଶନ? ମୁଁ ଫଟୋ ଉଠେଇବି, ଆସ। ଫଟୋ ଉଠେଇବାନି? ତତେ କେମିତି ଲାଗିଲା ମନ୍ଦିର? ଠିକ ଠାକ ଅଛି। ଖାଲି ଗୋଟେ ଦୁଃଖ ଲାଗିଲା, ଫୋନ୍ ଆଲାଉ ନାହିଁ। ମୋ ସାଙ୍ଗଟା ସୋଦା ଶୁଣିଗଲା ଶୁଖିଲାଟାରେ, ଆଉ ଜାଣି ପାରିଲାନି। ହଉ, ଆମ ଦର୍ଶନ ସରିଲା, ଆମେ ବାହାରିଲୁ। ବଣ୍ଟି ରହ। ଚାଲ। ଏଇଟା ଏକ୍ଜିଟ୍ ଗେଟ୍, ପ୍ରସ୍ଥାନ। ବର୍ଷା ହେଲା। ଏଇଠି ଦୀପ ଫିପ। ହ୍ୟାଲୋ, ଭାଇ ମିଳିଗଲେ ଆମର।
ଭାଇଙ୍କ ନାଁ କଣ?
Pintu Sahu lifestyle, subscribe done.
ତମର ଚ୍ୟାନେଲ କଣ?
BN Vlogs 03।
ଭାଇଙ୍କୁ ବି ସବସ୍କ୍ରାଇବ କରିବ।
ଠିକ ଅଛି। ଏଇଠି ଯେ ଭୋଗ ଫୋଗ କିଣିପାରିବେ। ଫେରୁଛୁ। ଏଇରା ବାଟରେ କଣ ମିଳୁଛି? ପୋଛା ନାଇଁ, ସମ୍ବଲପୁରୀ ନାଇଁ, ସମ୍ବଲପୁରୀ ନବୁନୁ। ସମ୍ବଲପୁରୀ ନେଇ କ'ଣ କରିବୁ? ଏପଟେ ଆଗରେ ଏଇଟା କ'ଣ ହଉଛି? ବ୍ରିଜ, ରୋଡ କାମ ବି ଚାଲିଛି। ଏଇଟା କ'ଣ କିରେ ଖୋଳା ହେଇଛି? ଗୋଟେ ଗୋଟେ କରାହବ, ପିଲର ଉଠିବ ବୋଧେ ସେପଟେ। ଏଇପଟେ ବି ମନ୍ଦିରର କାମ ଚାଲିଛି ନୁ?
ଆମେ ଏବେ ଯାଉଛୁ, ବାଟରେ ବସରେ ବସିଛୁ। ଦେଖନ୍ତୁ କେମିତିଆ ଭିଉ, କେତେ ସୁନ୍ଦର ଦେଖାଯାଉଛି।
ଏଇଟା କ'ଣ?
ହୀରାକୁଦ ଡ୍ୟାମରେ ଷ୍ଟକ୍ ପାଣି ରୁହେ।
ହୀରାକୁଦ ସାଇଡଟା। ଶ୍ରୀ ସଙ୍କଟମୋଚନ ହନୁମାନ ମନ୍ଦିର, ହନୁମାନ ମନ୍ଦିର।
କିଛି କରିବା ଦରକାର ନାହିଁ, ତାକୁ କାର୍ଡ ଦବୁ।
अरे, लड़के लोग घुस गए हैं, बंदे लोग को कॉल कर।
हम लोगों का मम्मी पापा जानते हैं, जो करना है कर लो।
ଏଇଟା ହୀରାକୁଦ ଡ୍ୟାମ୍, ହୀରାକୁଦ। ଆମେ ଆସିଛୁ ହୀରାକୁଦ ଡ୍ୟାମ୍ ବୁଲି। ଏଇଟା ହୀରାକୁଦ ଡ୍ୟାମ୍।
ଦେଖ।
ଆମର ସିଭିଲ ଡିପାର୍ଟମେଣ୍ଟ ଆସିଛି ହୀରାକୁଦ। ଆରେ, ପାଣି ବନ୍ଦ ଅଛି ବଣ୍ଟି ନା?
ପାଣି ନାହିଁ ଲୋ।
ପାଣି ନାହିଁ ଆଉ ମୋ
ଏ ବନ୍ଧଟା ମୁଁ ତିଆରି କରିବି।
କଣ୍ଟ୍ରୋଲ।
ଆମେ ଏବେ ହୀରାକୁଦ
ଡ୍ୟାମ୍ ବୁଲି ସାରିଲୁ।
ଏବେ ଯାଉଛୁ।
ଏବେ ଯାଉଛୁ ବସ୍ ଠିକି।
ବସ୍ ଟିକେ ଚାଲ ଯିବ ଖାଇବା।
ଛୁଆ ଖାଇବା ଅଛନ୍ତି, ସକାଳୁ କିଛି ଖାଇନୁ।
ହଉ, ଚାଲ ଯିବା।
ଯାହା ହବ ବୁଲିଲୁ, ଭଲ ଲାଗିଲା। ଭିତରେ ତ କ୍ୟାମେରା ଆଲାଉ ନଥିଲା। ଏଇ ଯାଇ ବାଟ ଯାଏ ଯୋଉ ତମକୁ ନେଇଗଲ।
ଯୋଉ ଯାଏଁ ଥିଲେ ସେଇ ପର୍ଯ୍ୟନ୍ତ ଆପଣଙ୍କ ସହିତ ସେୟାର କରୁଛୁ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ।
ଲାଗିଥିବ। ହଉ।
ଚାଲ।
ଚାଲ, ଆମର ଏବେ ବୁଲାବୁଲି ସରିଲା। ଆମର ଏଠି ଫିଷ୍ଟ ହଉଛି। ଆମେ ଆସି ପହଞ୍ଚିଲୁ।
ଦେଖନ୍ତୁ ଭିଉ।
ଏଇଟା ଗୋଟେ, ଏଇ ଭିଉଟା ଗୋଟେ ରେଡି ଜାଗାଟେ ଅଛି।
ଭିଉଟା ଖାଲି।
ଗଛଟା ବି ଗୋଟେ ପାଣିରେ ଅଛି, ମାନେ ଗଛଟା ବୁଡି ଯାଇଛି। ଭିଉ ବା, ଏବେ କି ଜାଗା ବେ ଏଇଟା! ଭିଉ ରେଡି। ଆମେ ଏଇଠି ଫଟୋ ଉଠଉଥିଲୁ। ଆରେ ବଣ୍ଟି।
ପ୍ରିୱେଡିଂ ପାଇଁ ବି।
ବଣ୍ଟି, ଜାହାଜ, ଜାହାଜ।
ହଁ ବା।
ଦେଖୁନୁ, ଏଇଟା ଆପଣମାନେ ବି ଦେଖିପାରୁଥିବେ ଜାହାଜ। ଏଇଟା ତ ଗଛଟା ବି ବୁଡ଼ିକି ଅଛି ଟୋଟାଲ। କେତେ ପାଣି ବେ! ରେଡି। ଏଠି ଫଟୋ ସୁଟ୍ ବି ଚାଲିଛି। ଫଟୋ ସୁଟ୍ ପାଇଁ ବି ଜାଗା ଠିକ ଠାକ ଅଛି। ଆମର ଭୋଜି ଖତମ। ବଣ୍ଟି ହଣ୍ଡା ଟେକୁଛି।
वाह, क्या सीन है!
ଆମେ ଚାଲିଲୁ, ଆମର ଭୋଜି ଖତମ। ତା ସହିତ ବର୍ଷା ଯୋଗୁଁ ଆମର ପିକନିକ୍ ବି ଖତମ। ଆମର ଟୋଟାଲ ପିକନିକ୍ ଖତମ। ଯାହା ହବ ବସ୍ ଭିତରେ ଦେଖା ଅଛି। ଆମର ଭୋଜି ବି ଖତମ। ହାଣ୍ଡି ବୋ ବର୍ଷା ବି ମାନୁନାହାନ୍ତି। ଛାଡ଼, ଚାଲ ଜିରୋ ପଏଣ୍ଟ।
ୟେସ୍।
ଆମେ ଆସି ପହଞ୍ଚି ଗଲୁ ଜିରୋ ପଏଣ୍ଟରେ।
ଜିରୋ ପଏଣ୍ଟ।
ବର୍ଷା ହଉଛି। ଆମର ଏଇ ରୂପରେ ଆମେ ଚାଲିଛୁ। ବର୍ଷା ହିଁ ହଉଛି।
ଆମକୁ ଜିରୋ କରିଦେବେ।
ଜିରୋ ପଏଣ୍ଟ ଖାଲି ବର୍ଷା। ମାନେ ଏଟା କ'ଣ ପାଣି ଜାଗା ଦେଖି ଆସିଛି ନା କ'ଣ? Photo shooting. Sir, dam ଦେଖାଯିବନି? ତାହେଲେ ପଳେଇବା। ଏଟା ହେଲା ଜିରୋ ପଏଣ୍ଟର ଭ୍ୟୁ। ବର୍ଷା ଚାଲିଛି ବାତ୍ୟା ଯୋଗୁ। ଡ୍ୟାମ୍ଟା ଦେଖାଯାଉନି ବାଦଲ ଯୋଗୁ। ଆମେ ଟିକେ ବି ଦୂରରେ ଅଛୁ। ଏଇଟା ପାହାଡ଼ର ଟୋଟାଲ ଏରିଆ। ଠିକ ଅଛି, ଚଳିବ। ସାଙ୍ଗମାନେ ଆସନ୍ତୁ ତଥାପି ବର୍ଷାରେ ବୁଲି। ରେଡି ରେଡି। ଓହୋ, ଆରେ ପାଗ ରେଡି, ପବନ ଚାଲିଛି। ଫଟୋ ଉଠେଇବା, ଫଟୋ ଉଠେଇବା, ଆସ। ଚାଲୁନି। ଆରେ ତମର ତ ବହୁତ ଇଚ୍ଛା, ବର୍ଷା ପାଗରେ ବୁଲି ଆସିଛ।
ଆଉ କଣ କରିବୁ? ପଇସା ଦେଇକି ଆଇଛୁ ମାନେ ବାଧ୍ୟ।
ବର୍ଷା ହଉ କି ବାତ୍ୟା ହଉ, ବୁଲିବାଟେ ଆସିଛି ଯେତେବେଳେ ନୂଆ ଜାଗାଟା। ମୁଁ ତ ଜାଣିନଥିଲି ଜିରୋ ପଏଣ୍ଟ କଣ। ଦେଖିଲା ବେଳକୁ ଖାଲିଟା ଦେଖାଯାଉ। ଡ୍ୟାମ ମତେ ମିଳିଲାନି।
ସାଙ୍ଗମାନେ, ହୀରାକୁଦ ଆସୁଛ ମାନେ ଜିରୋ ପଏଣ୍ଟ ନିହାତି ବୁଲିବ।
ସାହିତ୍ୟ ଦିଦି, ଓ ସାହିତ୍ୟ ଦିଦି, ସାହିତ୍ୟ ଦିଦି, ସାହିତ୍ୟ ଦିଦି। ମୁଁ ସପନର ସୌଦାଗର।
ଆଣିବି ଦିନେ ତୋଠାରୁ ତତେ, ମନା କରିବାକୁ ନାହିଁ କେହି ତ ମତେ। ମନ ମୁଁ ଦେଇଛି, ଦେବି ଜୀବନ ତତେ, ଆଉ କିଏ କହ ଭଲ ପାଇବ ତତେ?